ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କ ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 30/07/2024 ରହିଛି। ମଙ୍ଗଳବାର, ଶ୍ରାବଣ କୃଷ୍ଣ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 25 ମିନିଟ୍ 8 ସେକେଣ୍ଡ ରହିଛି ଏବଂ ଅସ୍ତ 6 ଘଣ୍ଟା 20 ମିନିଟ୍ 10 ସେକେଣ୍ଡ ମଧ୍ୟ ରହିଛି। କର୍କଟ 15 ଦିନ ରହିଛି। ଦଶମୀ 29 ଦଣ୍ଡ 3 ଲିତା ପର୍ଯ୍ୟନ୍ତ ରହୁଛି। ଦିବା 5ଟା 2 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। କୃତିକା ନକ୍ଷତ୍ର 14 ଦଣ୍ଡ 40 ଲିତା ପର୍ଯ୍ୟନ୍ତ ରହିଛି ଏବଂ 11ଟା 17 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। ବୃଷ ଚନ୍ଦ୍ର 60 ଦଣ୍ଡ ଭୋଗ ରହୁଛି। ବିଛା ରାଶିରେ ଘାତ ଚନ୍ଦ୍ର ରହିଛି। ମକର ରାଶିରେ ଘାତ 12 ମଧ୍ୟ ଅଛି। 1 ଘଣ୍ଟା 30 ମିନିଟ୍ ମଧ୍ୟରେ ଦିନର ଶୁଭ ସମୟ ରହିଛି। 1 ଘଣ୍ଟା 30 ମିନିଟ୍ ଗତେ 3 ଘଣ୍ଟା 6 ମିନିଟ୍ ମଧ୍ୟରେ ଦିନର ଅଶୁଭ ସମୟ ରହିଛି, କାଳବେଳା ରହିଛି। ଆଜିର ଦିନରେ କଳମ ଶାଗ ବା ଶିମ୍ବ ଭକ୍ଷଣ ନିଷେଧ ରହିଛି। ଅର୍ଥାତ୍ ମେଷ ରାଶି ଦ୍ୱିତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି, ବୃହସ୍ପତି ମଧ୍ୟ ଦ୍ୱିତୀୟ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ଧନ ଧାନ୍ୟ ବୃଦ୍ଧି କ୍ଷେତ୍ରରେ ଆଗଭର ରହିବେ। ସାଧନାରେ ସିଦ୍ଧି ଯୋଗମାନ ରହିଛି। ବିବାଦୀୟ ବିତର୍କ କ୍ଷେତ୍ରରୁ ଆଜି ଆପଣ ଦୂରରେ ରୁହନ୍ତୁ, ସଫଳତା ଅର୍ଜନ କରିବେ। ଏବଂ ବିଭାଗୀୟ ସ୍ତରରେ ମଧ୍ୟ ଅର୍ଥ ସହିତ ଆପଣଙ୍କର ଆଜି ସମ୍ମାନ ପ୍ରାପ୍ତି ଯୋଗମାନ ଜଣାଯାଏ। ସମୟର ସତ୍ ଉପଯୋଗ କରି ପରୋପକାର କାର୍ଯ୍ୟରେ ମଧ୍ୟ ନିୟୋଜିତ ହୋଇପାରନ୍ତି। ବ୍ୟବସାୟରେ ଲାଭବାନ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କର ଭାଗ୍ୟ ନିୟନ୍ତ୍ରଣ ଆପଣଙ୍କ ସହିତ ମଧ୍ୟ ରହିଛି। କାହାକୁ ସାହାଯ୍ୟ କରି ଆତ୍ମସନ୍ତୁଷ୍ଟତା ଲାଭ କରିପାରନ୍ତି। ଶାନ୍ତି ଅନୁଭବ ମଧ୍ୟ କରିପାରନ୍ତି। ପତ୍ନୀଙ୍କ ପ୍ରେରଣା ବା ସାହାଯ୍ୟ ଆପଣଙ୍କ ଅଗ୍ରଗତି କରାଇବାର ଦିନରେ ଜଣାଯାଏ। ନୂତନ ଉଦ୍ୟୋଗରେ ମଧ୍ୟ ଆପଣ ଆଜି ଲାଭବାନ ରହିବେ। କର୍ମମୟ ଜୀବନ ବା ସରକାରୀ ଚାକିରି କ୍ଷେତ୍ରରେ ମଧ୍ୟ ବହୁ ସୁଖକର ଅନୁଭୂତି ପ୍ରାପ୍ତି ଲାଭ ଯୋଗ। ଖାଦ୍ୟପେୟରେ ଆନନ୍ଦ ଅନୁଭବ କରିବେ। ପିତାମାତାଙ୍କ ସେବାରେ ଆତ୍ମସନ୍ତୁଷ୍ଟ ମଧ୍ୟ ରହିଛି। ଈଶ୍ୱରଙ୍କ ପ୍ରତି ପ୍ରେମ ଭାବପୂର୍ଣ୍ଣ ରହିବେ। ଦୂରସ୍ଥାନକୁ ଗସ୍ତ ମଧ୍ୟ ଶୁଭଙ୍କର ହେବ। ସାଙ୍ଗସାଥୀଙ୍କ ସହ ଭେଟଘାଟ ଯୋଗମାନ ରହିଛି। ମହିଳାମାନେ ଧୈର୍ଯ୍ୟବାନ ରହିବେ। କର୍ମ ପ୍ରତି ଆଗ୍ରହ ବୃଦ୍ଧି ଘଟିବ। ବିଦ୍ୟାର୍ଥୀମାନେ ରାଜନୈତିକ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଆଗ୍ରହ ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀରାମଙ୍କର କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ବର୍ତ୍ତମାନ ଦେଖିବା ବୃଷ ରାଶି କ୍ଷେତ୍ରରେ ବୃହସ୍ପତି ଏବଂ ଚନ୍ଦ୍ରଙ୍କର ସ୍ଥିତି, ମଙ୍ଗଳ ମଧ୍ୟ ଅବସ୍ଥାନ କରୁଛନ୍ତି। ଆପଣଙ୍କର ଶ୍ରୀ ଯୋଗ ରହିଛି। ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ଅନୁମାନ କରାଯାଏ। ଧନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ସତ ମୁଖରେ ଆପଣଙ୍କର ପ୍ରଶଂସା ମଧ୍ୟ କେହି କରିପାରନ୍ତି। ରୀତିନୀତି ନୈତିକତା ବଜାୟ ରହିବେ। ପରିବାର ତଥା ପିଲାମାନଙ୍କର ଖୁସି ପାଇଁ ଚେଷ୍ଟା ଜାରି ରହିବ। ଚାଲିଚଳନ ଖାଦ୍ୟପେୟରେ ମଧ୍ୟ ନୂତନତା ରହିଛି। ବନ୍ଧୁ ମିଳନ, ସାଙ୍ଗସାଥି ମିଳାମିଶା ଆଦିରେ ଖୁସି ଅନୁଭବ କରିବେ। କୃଷି ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ବ୍ୟବସାୟ କ୍ଷେତ୍ରରେ ଲାଭାଂଶ ସନ୍ତୋଷଜନକ ରହିଛି। ଘରେ ବ୍ୟବସାୟ ଫଳପ୍ରଦ ହେବ। ଗୋ ସମ୍ପଦ ଆଦି ପଶୁ ସମ୍ପଦ କ୍ଷେତ୍ରରେ ମଧ୍ୟ ବିକାଶର ଧାରା ବଜାୟ ରହିବ। କୌଣସି କାର୍ଯ୍ୟ ନୂତନ କାର୍ଯ୍ୟ କରୁଥିଲେ ମଧ୍ୟ ତାହା ଆଜି ସଫଳତା ଯୋଗମାନ ରହିଛି। ଟଙ୍କା ପଇସା ତଥା ସୁନା ରୂପା ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭ ବୃଦ୍ଧି ଘଟିବ। ବ୍ୟାଙ୍କ, ବିଜନେସ୍, ସେୟାର, ଡିବେଞ୍ଚର କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ମହିଳାମାନେ ନିଜର କାର୍ଯ୍ୟଦକ୍ଷତାରେ ବୃଦ୍ଧି ଘଟାଇବେ। ଅଫିସର ଷ୍ଟାଫ୍ ମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ଯାନବାହନ ତଥା ଯାତ୍ରା କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ବୃତ୍ତିଗତ ରାଜନୈତିକ କ୍ଷେତ୍ରରେ ମଧ୍ୟ ସଂଗଠନ ସୁଦୃଢ଼ ରହିବ। କାର୍ଯ୍ୟକ୍ଷେତ୍ରରେ ମନରେ ସନ୍ତୁଷ୍ଟତା ଲାଭ କରିବେ। ସଫଳତା। ଗୃହିଣୀମାନେ ଗୃହର ମହତ୍ତ୍ୱପୂର୍ଣ୍ଣ ଦାୟିତ୍ୱ ନିଭାଇବେ। ଛାତ୍ରଛାତ୍ରୀମାନେ କୌଣସି ଏକ ବିଷୟରେ ଗଣିତ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ରାଶିଚକ୍ର ଶୁଭତ୍ୱ ପାଇଁ ଗାୟତ୍ରୀ ମନ୍ତ୍ର 108 ଥର ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶି କ୍ଷେତ୍ରରେ କ'ଣ ରହିଛି ଆଜି ଆପଣଙ୍କର ଦିନ? ଯାତାୟାତ ଯାନବାହନ କ୍ଷେତ୍ରରେ ଆଜି ସାବଧାନତା ରହିଛି। ଆୟ ତୁଳନାରେ ବ୍ୟୟର ମଧ୍ୟ ଅଧିକ ହୋଇପାରେ। ଖର୍ଚ୍ଚର ଯୋଗମାନ ଜଣାଯାଏ। ସରକାରଙ୍କ ସହାୟତା ରାଶି ମଧ୍ୟ ପ୍ରାପ୍ତ ହୋଇପାରେ। କର୍ମକ୍ଷେତ୍ରରେ ମନ ଊଣା କରିପାରନ୍ତି। ପାରିବାରିକ ସ୍ନେହ ଶ୍ରଦ୍ଧା ବଜାୟ ରଖିବେ। ବିବାଦୀୟ ଘଟଣାରୁ ଆଜି ଦୂରରେ ରୁହନ୍ତୁ। ଦକ୍ଷତା ତାର ସତ୍ ଉପଯୋଗ କରିବେ। ଧର୍ମ ଆଲୋଚନା ତଥା ଗୀତା ଭାଗବତ ପଠନ କ୍ଷେତ୍ରରେ ଦିନଟି ଶୁଭ ରହିଛି। ଈଶ୍ୱରଙ୍କ ପ୍ରତି ଭକ୍ତି ଭାବପୂର୍ଣ୍ଣ ରହିବେ। କେତେକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି ଶୁଭ ଯୋଗମାନ ଅନୁମାନ କରାଯାଏ। ଯାନବାହନ କ୍ଷେତ୍ର ତଥା ଗାଡ଼ି ମଟର କ୍ଷେତ୍ରରେ ମଧ୍ୟ ସତର୍କତା ରହିଛି। ଚାକିରି କ୍ଷେତ୍ରରେ ମନର ଭାବ ଅସ୍ତବ୍ୟସ୍ତ ରହିପାରେ। ପଦକ୍ଷେପ ଠିକ୍ ନିଅନ୍ତୁ। ଅର୍ଥ କାରବାର କ୍ଷେତ୍ରରେ ବିଭାଗୀୟ କ୍ଷେତ୍ରରୁ ବିଳମ୍ବ ରହିଛି। ମହିଳାମାନେ ଗୃହର ବାତାବରଣ ସହିତ ଖାପ ଖୁଆଇ ନିଜକୁ ଆଡ଼ଜଷ୍ଟ କରି ଚାଲନ୍ତୁ। ବିଦ୍ୟାର୍ଥୀମାନେ ସଫଳତା ହାର ବୃଦ୍ଧି ଘଟିବ। ମନ ଖୁସି ରହିବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଲାଭାଂଶ ରହିଛି। ଗୃହ ତଥା କୌଣସି ମନ୍ଦିର କାର୍ଯ୍ୟ ମାଧ୍ୟମରେ ଖର୍ଚ୍ଚ ମଧ୍ୟ ଆପଣଙ୍କର ହୋଇପାରେ। ମନ ଖୁସି ରହିବ। ରାଶିଚକ୍ର ଶୁଭତ୍ୱ ପାଇଁ ଗୁରୁଜନମାନଙ୍କ ଆଶୀର୍ବାଦ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ବନ୍ଧଳା, ଶୁଭ ସଂଖ୍ୟା 35। କର୍କଟ ରାଶି, କାର୍ଯ୍ୟକ୍ଷେତ୍ରରେ ପ୍ରତିଷ୍ଠା, ଯଶ, ମାନ, ସମ୍ମାନ, ଗୌରବ ଆଦି ଯୋଗମାନ ଅଛି। ମହିଳାମାନେ ପ୍ରଗତିଶୀଳ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ମଧ୍ୟ ଦୂର ହେବ। ଆର୍ଥିକ କାର୍ଯ୍ୟରେ ଆର୍ଥିକ ସ୍ଥିତିରେ ମଧ୍ୟ ସୁଦୃଢ଼ ରହିବେ। ବନ୍ଧୁମାନଙ୍କ ସହିତ ତଥା ପ୍ରିୟମାନଙ୍କ ସହିତ ଗହଣରେ କିଛି ସମୟ ଅତିବାହିତ ହେବ। ସୁସମ୍ବାଦ ପ୍ରାପ୍ତି ଯୋଗମାନ ରହିଛି। ଖାଦ୍ୟପେୟରେ ମଧ୍ୟ ଉତ୍ତମତା ଅଛି। ଦେବ ଦର୍ଶନରେ ମନର ସନ୍ତୋଷତା ଲାଭ କରିବେ। ଅସହାୟ ଲୋକଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରି ମନ ଖୁସି ରହିବେ। ଆର୍ଥିକ ସ୍ଥିତି ତଥା ଅର୍ଥ କାରବାର କ୍ଷେତ୍ରରେ ଦିନଟି ମଧ୍ୟ ଉତ୍ତମତା ଅଛି। ମନରେ ସାହସ, ଶକ୍ତି ଓ ଦୃଢ଼ ଭାବ ରହିବ। ଆର୍ଥିକ ଚିନ୍ତା ମଧ୍ୟ ଆପଣଙ୍କର ଦୂର ହେବ। ବାଣିଜ୍ୟ ବେପାର କ୍ଷେତ୍ରରେ, କୃଷି କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଦିନ ଜଣାଯାଏ। ମହିଳାମାନେ କୌଣସି ସଂଗଠନ ଦାୟିତ୍ୱ ତୁଲାଉଥିଲେ ତା ମଧ୍ୟ ସଫଳତା ଭାବରେ ସମ୍ପାଦନ କରିବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଦୃଢ଼ ରହିବେ। ଯାତାୟାତ ଗମନାଗମନ କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ ରହିଛି। ଖେଳାଳିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ରହିଛି। ଆଗ୍ରହର ସହ ଆଗକୁ ବଢ଼ି ଚାଲିବେ। ସୁନାମ ରହିଛି। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନଙ୍କ ଚାଳିଶା ତଥା ହନୁମାନଙ୍କ ଦର୍ଶନ କରି ଧୂପ ଦୀପ ଦେଇ ନୈବେଦ୍ୟ କରାନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 279। ସିଂହ ରାଶି, ଆର୍ଥିକ କ୍ଷେତ୍ରରେ ଆଜି ଆପଣଙ୍କର ସୁଦୃଢ଼ ରହିବା ଜଣାଯାଏ। ନିଜ ପ୍ରତି କଠୋର ଏବଂ ଅନ୍ୟ ପ୍ରତି କୋମଳ ହୃଦୟବାନ ରହିବେ। ସାହସ ଓ ଶକ୍ତି କ୍ଷେତ୍ରରେ ମଧ୍ୟ ଆଜି ଆପଣ ଆଗଭର ରହିବେ। ଶାରୀରିକ ମାନସିକ ସ୍ଥିରତା ବଜାୟ ରହିବ। ବୁଝାମଣା, କୌଣସି ଆଲୋଚନା ଆଦି କ୍ଷେତ୍ରରେ ମଧ୍ୟ ଆଗଭର ଆପଣ ଆଜି ରହିବେ। କର୍ମକ୍ଷେତ୍ରରେ ମଧ୍ୟ ଆନନ୍ଦ ଲାଭ କରିବେ। କର୍ମୀମାନେ ସାହାଯ୍ୟ ସହଯୋଗ ମଧ୍ୟ କରିବେ। ଖାଦ୍ୟପେୟରେ ମଧ୍ୟ ସନ୍ତୁଷ୍ଟତା ରହିଛି। ମହାଜନୀ କାର୍ଯ୍ୟରେ ମଧ୍ୟ ଆପଣଙ୍କର ଆଜି ସନ୍ତୁଷ୍ଟତା ଲାଭ କରିବେ। ବେପାର ବାଣିଜ୍ୟ ସୁଖପ୍ରଦ ରହିବ। ପାଖ ପଡ଼ିଶା ସାହି ବନ୍ଧୁଙ୍କ ସମ୍ପର୍କରେ ଉନ୍ନତି ରହିଛି। ପିଲାମାନଙ୍କର ଶିକ୍ଷା ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ରହିବ। ପାରିବାରିକ ଜୀବନ ସ୍ୱାମୀ ସ୍ତ୍ରୀଙ୍କ ବୁଝାମଣା ଫଳପ୍ରଦ ହେବ। କାହାରିକୁ ଅର୍ଥ ସାହାଯ୍ୟ ମଧ୍ୟ ଆପଣ ଆଜି କରିପାରନ୍ତି। ମହିଳାମାନେ ଦପ୍ତରରେ କଠିନ କାର୍ଯ୍ୟ ହେଲେ ମଧ୍ୟ ଭାବରେ ସମ୍ପାଦନ କରିବାର ଦିନ ଜଣାଯାଏ। ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ରହିବ। ଦେବଦର୍ଶନରେ ସନ୍ତୁଷ୍ଟତା ଲାଭ କରିବେ। କବି, ଲେଖକ, ସେବକ, ଗାଳ୍ପିକମାନେ କର୍ମରେ ଖୁସି ଅନୁଭବ କରିବେ। ମହିଳାମାନେ ଆଜିର ଦିନରେ ଈଶ୍ୱରଙ୍କର ଭକ୍ତିଭାବ ପୂର୍ଣ୍ଣ ରହି ମନର ଭାବ ଶାନ୍ତ ସରଳତା ଅନୁଭବ କରିପାରନ୍ତି। ଦିନର ଅନ୍ତିମ ଭାଗରେ କିଛି ସମୟ ବାହାରେ ବୁଲାବୁଲି, କୌଣସି ପାର୍କ ହେଉ କିମ୍ବା କୌଣସି ସପିଂ ମଲ୍ ହେଉ ଇତ୍ୟାଦି କ୍ଷେତ୍ରରେ ବୁଲାବୁଲି କରି ସମୟ ଅତିବାହିତ କରିପାରନ୍ତି। ଦିନଟି ଶୁଭମୟ କରିବାକୁ ହେଲେ ଦରିଦ୍ର ନାରାୟଣଙ୍କ ସେବା ପ୍ରତି ଧ୍ୟାନ ଦିଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 146। କନ୍ୟା ରାଶି, କେତୁଙ୍କର ଅବସ୍ଥାନ ରହିଛି। ଦିନଟି ଆଜି ସଚେତନତା ରହିବା ଆବଶ୍ୟକ ରହିଛି। କର୍ମ କଷ୍ଟଦାୟକ ଅନୁମାନ କରାଯାଏ, ତାର ସଠିକ୍ ମୂଲ୍ୟ ପ୍ରାପ୍ତିର ଯୋଗମାନ ରହିଛି। ଲୋଭ କର୍ମରୁ ଆଜି ଆପଣ ନିବୃତ୍ତ ରୁହନ୍ତୁ। ଆର୍ଥିକ ଅଭାବ ଅନାଟନ ମଧ୍ୟ ଦେଖା ଦେଇପାରେ। ଯାନବାହନ ଗାଡ଼ି ମଟରର ପ୍ରତି ସତର୍କ ରୁହନ୍ତୁ। ମହାସଙ୍କଟ ମଧ୍ୟ ଦେଇ ଗତି କରିପାରନ୍ତି। କଳି ଝଗଡ଼ା ମନରେ ଅଶାନ୍ତି, କୌଣସି ସ୍ଥାନରେ ମଧ୍ୟ ଆପଣ ଫସି ଯାଇପାରନ୍ତି, ନିଜର କ୍ଷତି ଘଟିପାରେ। ବାଣିଜ୍ୟ ବେପାରରେ ମଧ୍ୟ ଅଶାନ୍ତି ଦେଖାଦେଇପାରେ। କୌଣସି ଜବ୍ କରୁଥିଲେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସମସ୍ୟା ରହିଛି। କୌଣସି ମେକାନିକ୍ କିମ୍ବା ପାର୍ଟସ୍ ଆଜି ଆପଣଙ୍କର ଗାଡ଼ି କ୍ଷେତ୍ରରେ ମଧ୍ୟ ଅସୁବିଧା ମାନ ଜଣାଯାଏ। କୌଣସି ଭାଙ୍ଗିଯାଏ କିମ୍ବା ତୁଟିଯାଏ, ଅସୁବିଧା ମାନ ରହିଛି। ରାଜନୈତିକ ଅସ୍ଥିରତା, ମନରେ ଭାବ ଚଳଚଞ୍ଚଳ, ସଂଗଠନ ପାଇଁ ଚିନ୍ତା ଇତ୍ୟାଦି ଯୋଗମାନ ଜଣାଯାଏ। ଅର୍ଥ କାରବାର ତଥା ଦୀର୍ଘମିଆଦୀ, ସର୍ଟ ଟର୍ମ କିମ୍ବା ଲଙ୍ଗ ଟର୍ମ, ସ୍ୱଳ୍ପ ମିଆଦୀ କ୍ଷେତ୍ରରେ କାରବାର ସନ୍ତୋଷଜନକ ରହିପାରେ। କବି, ଲେଖକ, ଗାଳ୍ପିକଙ୍କ ମନ ଚିନ୍ତା ବୃଦ୍ଧି ଘଟିବ। ଗୃହିଣୀମାନଙ୍କର ପାରିବାରିକ ସମସ୍ୟା ଅସହ୍ୟ ମନେ କରିପାରନ୍ତି, ଚିନ୍ତା ବୃଦ୍ଧି ଘଟିପାରେ। ବିଦ୍ୟାର୍ଥୀମାନେ କାର୍ଯ୍ୟରେ ସଫଳତା ପାଇଁ ଚିନ୍ତା ମଗ୍ନ ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି, ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ମନରେ ଦୃଢ଼ ଶକ୍ତି ଭାବପୂର୍ଣ୍ଣ ରଖନ୍ତୁ। କୌଣସି ଭାଗିଦାରୀ ବେପାରରେ ମଧ୍ୟ ସମସ୍ୟା ଦେଖାଦେଇପାରେ। ଶାରୀରିକ ଦୁର୍ବଳତା, ମନ ଚିନ୍ତା ବୃଦ୍ଧି ଏବଂ ବାହ୍ୟ ଖର୍ଚ୍ଚ ମଧ୍ୟ ବୃଦ୍ଧି ଘଟିପାରେ। ଥଣ୍ଡା, କାଶ ଇତ୍ୟାଦି ସାମାନ୍ୟ ଅସୁସ୍ଥ ମଧ୍ୟ ଅନୁଭବ କରିପାରନ୍ତି। ପୀଡ଼ା ଅନୁଭବ ମଧ୍ୟ ଜଣାଯାଏ। ଅଫିସ କାର୍ଯ୍ୟରେ ଚିନ୍ତା ବୃଦ୍ଧି ଘଟିବ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଅସ୍ଥିରତା ଭାବ, ସନ୍ଦେହ ସୃଷ୍ଟି ହୋଇପାରେ। ରାଜନୈତିକ କ୍ଷେତ୍ରରେ ମଧ୍ୟ ମନର ବେଗ ଚଳଚଞ୍ଚଳତା ରହିବ। ଗୋ ସମ୍ପଦ ବିକାଶ କ୍ଷେତ୍ରରେ ମଧ୍ୟ ଚିନ୍ତିତ ରହିପାରନ୍ତି। କାର୍ଯ୍ୟରତ ମହିଳାମାନଙ୍କ କ୍ଷେତ୍ରରେ ଅସହାୟ ଦେଖାଦେଇପାରେ। ଅର୍ଥ କାରବାର ତଥା ଦେଣନେଣ କ୍ଷେତ୍ରରେ ମଧ୍ୟ ଅନର୍ଥ ସୃଷ୍ଟି ହେବାର ଦିନ ରହିଛି। ସାଙ୍ଗସାଥି ତଥା ବନ୍ଧୁମାନଙ୍କ ପାଇଁ ଅସୁବିଧା ସୃଷ୍ଟି ହୋଇପାରେ। କାହାରି ସହିତ ଆଜି ଆପଣ କଳି କରନ୍ତୁ ନାହିଁ। ଯାତାୟାତ ତଥା ଦୂରଯାତ୍ରା, ଯାନବାହନ ଚାଳନା ମଧ୍ୟ ସତର୍କ ରହିଛି। ମହିଳାମାନେ ପରିବାର ତଥା ପରିଚାଳନାରେ ମଧ୍ୟ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବେ। ବିଦ୍ୟାର୍ଥୀମାନେ କୌଣସି ଟିଭି, ମୋବାଇଲ ବ୍ୟବହାର କମ୍ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି, ସପ୍ତମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। କାର୍ଯ୍ୟ ଆପଣଙ୍କର ଆଜି ହାସଲ ହେବାର ଦିନ ରହିଛି। ଉଚ୍ଚ ଆଶା ସଫଳ ହେବ। ପାରିବାରିକ ଆଲୋଚନା ମଧ୍ୟ ଫଳପ୍ରଦ ହେବ। ପରାମର୍ଶ କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। କର୍ମକ୍ଷେତ୍ରରେ ପ୍ରତିବନ୍ଧକ ଥିଲେ ମଧ୍ୟ ତାହା ଆଜି ଦୂର ହେବ କିମ୍ବା ପଡ଼ି ରହିଥିବା କୌଣସି କାର୍ଯ୍ୟ ମଧ୍ୟ ଆଜି ସମ୍ପାଦନ ହେବାର ଦିନ ରହିଛି। କୌଣସି ଅର୍ଥ ବାହାର ଥିଲେ ମଧ୍ୟ ତାହା ଆଜି ହସ୍ତଗତ ହେବ। କୌଣସି ବ୍ୟାଙ୍କରୁ ମଧ୍ୟ ଅର୍ଥ ପ୍ରାପ୍ତି ଯୋଗମାନ ରହିଛି। ବିଜନେସ୍, ଲୋନ୍ ଆଦି କ୍ଷେତ୍ରରେ ସଫଳତା ଅର୍ଜନମାନ ରହିଛି। ଖାଦ୍ୟପେୟରେ ସୁଷମତା, ଶରୀର ସୁସ୍ଥ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ମଧ୍ୟ ଉତ୍ତମତା ଅଛି। କୌଣସି ଭବିଷ୍ୟତର ଯୋଜନା ମଧ୍ୟ ଫଳପ୍ରଦ ହେବ। ଦୂରସ୍ଥାନକୁ ଯିବାକୁ ଥିଲେ ମଧ୍ୟ ଯାତ୍ରା ସଫଳତା ଅଛି। ଖେଳରେ ରୁଚି ରଖିଥିବା ପିଲାମାନେ ଅଗ୍ରଗତି ଲାଭ କରିବେ। ଅଫିସ କାର୍ଯ୍ୟ ତଥା ପରିବେଶ ମଧ୍ୟ ଆଜି ଉତ୍ତମତା ରହିବ। ମହିଳାମାନଙ୍କ ପାଇଁ ସୁଖ ସମୃଦ୍ଧିର ଦିନ ରହିଛି। କୌଣସି ଗ୍ରୁପ୍ କିମ୍ବା ଅର୍ଗାନାଇଜେସନର ଦାୟିତ୍ୱ ନେଉଥିଲେ ତାହା ମଧ୍ୟ ଆଜି ସୁରୁଖୁରୁରେ ସମ୍ପାଦନ କରିବେ। ପରିଚାଳନାଗତ କ୍ଷେତ୍ରରେ ମଧ୍ୟ ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିବେ। ମନୋରଞ୍ଜନ ଜଗତରେ କାର୍ଯ୍ୟରତ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରରେ ଖୁସି ଅନୁଭବ କରିବେ। ସାଙ୍ଗସାଥି ମିଳାମିଶା କ୍ଷେତ୍ରରେ ମଧ୍ୟ ଦିନଟି ଅତିବାହିତ ହୋଇପାରେ। ଗୃହିଣୀମାନେ ଆଜିର ଦିନରେ କାର୍ଯ୍ୟର ବୃଦ୍ଧି ରହିଛି। ବିଦ୍ୟାର୍ଥୀମାନେ ବୃତ୍ତିଗତ ବିଦ୍ୟାରେ ସଫଳତା ଅର୍ଜନ କରିବେ। କୌଣସି ଡିଗ୍ରୀ କିମ୍ବା ଡିପ୍ଲୋମା କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ଗୁରୁଜନମାନଙ୍କର ଆଶୀର୍ବାଦ ଲାଭ କରିବାର ଦିନ ରହିଛି। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁ ରାଶି, ଆଜିର ଦିନରେ ଅନେକ ଗୁଣର ମଧ୍ୟ ଆପଣ ଆଜି ଅଧିକାରୀ ହୋଇପାରନ୍ତି। ଯଥା ଜ୍ଞାନ ଗୁଣୀ, ସଙ୍ଗୀତକାର, ବାଦ୍ୟଯନ୍ତ୍ର ବିଶାରଦ ଭାବରେ ସୁନାମ ମଧ୍ୟ ଅର୍ଜନ କରିପାରନ୍ତି। ବହୁ ଦିନର ଆଶା ଫଳପ୍ରଦ ହୋଇପାରେ। କଳ୍ପନାରେ ଅନ୍ତ ଘଟିପାରେ। ବିଭିନ୍ନ ଦିଗରୁ ମଧ୍ୟ ଅର୍ଥ ପ୍ରାପ୍ତିର ଯୋଗମାନ ରହିଛି। ଜନସାଧାରଣଙ୍କ ସ୍ନେହ ଶ୍ରଦ୍ଧା ଆପଣଙ୍କର ମନର ଖୁସିକୁ ଦ୍ୱିଗୁଣିତ କରିପାରେ। ପାରିବାରିକ ସ୍ନେହ ଶ୍ରଦ୍ଧା ପୂର୍ଣ୍ଣ ରହିବ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ମହିଳାମାନେ ବ୍ୟବସାୟରେ ମଧ୍ୟ ଅଗ୍ରସର ହେବେ। କୌଶଳରେ କୌଣସି କାର୍ଯ୍ୟ ହାସଲ ମଧ୍ୟ କରିପାରନ୍ତି।
ଯାନବାହନ, ଯାତାୟାତ, ଖାଦ୍ୟପେୟରେ ମଧ୍ୟ ଦିନଟି ଉତ୍ତମତା ରହିଛି। ରାଜନୈତିକ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଉତ୍ସାହ ବୃଦ୍ଧି ଘଟିବ। କର୍ମୀମାନଙ୍କର ଶକ୍ତି, ସାହସ ଆପଣଙ୍କୁ ଆଜି ଉତ୍ସାହ କରିବ। ମନର ବଳ ମଧ୍ୟ ସୁଦୃଢ଼ ରଖିବେ। ସରକାରୀ ଦପ୍ତରରେ କାର୍ଯ୍ୟରତ ଅଧିକାରୀମାନେ ନିଜକୁ ଖୁସି ଅନୁଭବ କରିପାରନ୍ତି। କଳାକାର, ନାଟ୍ୟକାରମାନେ ଶାନ୍ତ ସରଳ ବାତାବରଣ ଦେଇ ଗତି କରିବେ। ଦିନଟି ଶୁଭମୟ କରିବାକୁ ହେଲେ କୌଣସି ମନ୍ଦିରରେ ଦୁଃଖୀ ରକ୍ଷୀଙ୍କୁ ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି, ପଞ୍ଚମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଆଜିର ଦିନରେ କାମ, କ୍ରୋଧ, ଲୋଭ, ମୋହର ବଶବର୍ତ୍ତୀ ହୁଅନ୍ତୁ ନାହିଁ। ସମାଜର ଜଣେ କୃତି ବ୍ୟକ୍ତିତ୍ୱ ସମ୍ପୂର୍ଣ୍ଣ ଭାବରେ ପରିଚୟ ପ୍ରଦାନ କରନ୍ତୁ। ବିବାଦୀୟ ଘେରରୁ ଆଜି ବାହାରକୁ ଆସନ୍ତୁ, ସୁଖ ପ୍ରାପ୍ତି ହେବ। ସ୍ନେହ ପ୍ରେମ ଭାବରେ ଭାଇଚାରାକୁ ମଧ୍ୟ ଆପଣ ଆଜି ବାନ୍ଧି ରଖନ୍ତୁ। କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ଆତ୍ମସନ୍ତୋଷତା ମଧ୍ୟ ପ୍ରାପ୍ତ ହେବ। ସାଙ୍ଗସାଥି ବନ୍ଧୁଙ୍କ ସହିତ କିଛି ସମୟ ଅତିବାହିତ ହେବାର ଦିନ ଜଣାଯାଏ। ପତି ପତ୍ନୀଙ୍କ ମଧ୍ୟରେ ପ୍ରଗାଢ଼ ବିଶ୍ୱାସ ରହିଛି। ସନ୍ଦେହ ଥିଲେ ମନର ଭାବ ମୋଚନ ମଧ୍ୟ କରନ୍ତୁ। ସୁଖ, ଶାନ୍ତି, ସମୃଦ୍ଧି ଆଜି ବୃଦ୍ଧି ଘଟିବ। ଖୁସି ରହିବେ। ସ୍ୱାସ୍ଥ୍ୟର ଯତ୍ନ ନେବାର ଦିନ ରହିଛି। ମର୍ଣ୍ଣିଂ ୱାକ୍, ଖାଦ୍ୟପେୟ, ଟିଫିନ୍ ବାବଦରେ ମଧ୍ୟ ଉତ୍ତମତା ମନେ ହୁଏ। ମନ ଫ୍ରି ରଖନ୍ତୁ। ଖାଦ୍ୟପେୟରେ କିଛି ପରିବର୍ତ୍ତନ ମଧ୍ୟ ଦେଖାଦେଇପାରେ। ବାଣିଜ୍ୟ ବେପାର ମଧ୍ୟ ଧ୍ୟାନ ଦିଅନ୍ତୁ। ବାହାରୁ ଆସୁଥିବା କୌଣସି ଦ୍ରବ୍ୟ ପ୍ରତି ସଚେତନତା ଅବଲମ୍ବନ କରନ୍ତୁ। ଚାକିରି କ୍ଷେତ୍ରରେ ମଧ୍ୟ ମହିଳାମାନେ ସନ୍ତୋଷତା ଲାଭ କରିବେ। କୃଷି ଗୋ ସମ୍ପଦ କ୍ଷେତ୍ରରେ ମଧ୍ୟ ବିକାଶ ରହିଛି। ଖେଳାଳିମାନେ ଆଜିର ଦିନରେ ଖୁସି ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8। କୁମ୍ଭ ରାଶି, ଚତୁର୍ଥ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। କାହାରିକୁ କରୁଥିବା ଶ୍ରଦ୍ଧା, ବିଶ୍ୱାସ ଆପଣଙ୍କୁ ମଧ୍ୟ ଅସୁବିଧାରେ ପକାଇପାରେ। ଛାତ୍ରଛାତ୍ରୀମାନଙ୍କର ମନ ଅସ୍ଥିର ମଧ୍ୟ ରହିପାରେ। ସାଙ୍ଗସାଥୀଙ୍କ ଥଟ୍ଟା ପରିହାସର ପାତ୍ର ମଧ୍ୟ ହୋଇପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। କର୍ମକ୍ଷେତ୍ରରେ ମନ ଅସ୍ଥିର ଭାବ ରହିବ। କାର୍ଯ୍ୟରେ ବିରକ୍ତି ଭାବ ମଧ୍ୟ ଅନୁଭବ କରିପାରନ୍ତି। ଆଳସ୍ୟ ଅନୁଭବ ମଧ୍ୟ କରିପାରନ୍ତି। ପ୍ରତିଦ୍ୱନ୍ଦ୍ୱିତା ବୃଦ୍ଧି ଘଟିପାରେ। କାରଣ ନଥାଇ ମଧ୍ୟ ଅପମାନିତ ହୋଇପାରନ୍ତି। ପାରିବାରିକ ଜଞ୍ଜାଳ ବୃଦ୍ଧି ଓ ନିର୍ମାଣାଧୀନ କାର୍ଯ୍ୟରେ ବାଧା। ବେସାମରିକ ଭାଗିଦାରୀ କ୍ଷେତ୍ରରେ ମଧ୍ୟ କଳହ, ଯୁକ୍ତିତର୍କ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ସମ୍ମୁଖୀନ ହେବାର ଜଣାଯାଏ। କର୍ମକ୍ଷେତ୍ରରେ ମହିଳାମାନେ ଅସୁବିଧାରେ ପଡ଼ିପାରନ୍ତି। କୌଣସି କାର୍ଯ୍ୟରେ ଅସନ୍ତୋଷ ମଧ୍ୟ ଅନୁଭବ କରିବେ। କୃଷି, ବାଣିଜ୍ୟ, ବେପାର କ୍ଷେତ୍ରରେ ମଧ୍ୟ କାର୍ଯ୍ୟର ଭାର ବୃଦ୍ଧି, ମନ ଅସ୍ଥିର। ଅର୍ଥ କାରବାର କ୍ଷେତ୍ରରେ ମନାନ୍ତର ଓ ମତାନ୍ତର ଭାବ। ବ୍ୟାଙ୍କ ବିଜନେସ୍ କାର୍ଯ୍ୟରେ ମଧ୍ୟ ବିଳମ୍ବ। ଗୃହିଣୀମାନେ ପାରିବାରିକ ତଥା ପିଲାମାନଙ୍କ ପାଇଁ ବ୍ୟସ୍ତ ଅନୁଭବ କରିପାରନ୍ତି। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7। ମୀନ ରାଶି, ତୃତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଆପଣଙ୍କର କାର୍ଯ୍ୟରେ ସଫଳ ଯୋଗମାନ ରହିଛି। ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଯେଉଁ ଉନ୍ନତି ଯୋଗମାନ ରହିଛି। ବିଭିନ୍ନ ଦିଗରୁ ମଧ୍ୟ ଆପଣଙ୍କର ଆଶାତୀତ ଦିଗରୁ ମଧ୍ୟ ଅର୍ଥ ଆସିପାରେ। ମନ ପ୍ରଫୁଲ୍ଲ ରହିବ। ବେପାର ବାଣିଜ୍ୟରେ ଆଗଭର ରହିବେ। ସରକାରୀ ସ୍ତରରେ ମଧ୍ୟ ସମ୍ମାନ ପ୍ରାପ୍ତି ଯୋଗମାନ ରହିଛି। ସୁନା, ରୂପା, ଧାତୁ ଆଦି କ୍ରୟର ଯୋଗମାନ ଅନୁମାନ କରାଯାଇପାରେ। ମାନସିକ ଚିନ୍ତା ଦୂର ହେବ। ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ଘଟିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ଠିକ୍ ରହିବ। ପାରିବାରିକ ସ୍ନେହପୂର୍ଣ୍ଣ ଭାବରେ ପିଲାମାନେ ଖୁସିରେ ଦିନଟି ଅତିବାହିତ କରିବେ। ସୁସ୍ୱାଦୁ ଖାଦ୍ୟପେୟରେ ମଧ୍ୟ ଦିନଟି ଅତିବାହିତ ହେବାର ଜଣାଯାଏ। କବି, ଗାଳ୍ପିକ, ଲେଖକମାନଙ୍କ ପାଇଁ ଦିନଟି ଶୁଭପ୍ରଦ ହେବ। କଳାକାରଙ୍କ ଜଗତରେ ଥିଲେ ଆପଣଙ୍କର ମନର ଭାବ ଆନନ୍ଦ ବଢ଼ିବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ସୁଦୃଢ଼ ରହିବେ। କୃଷିଜାତ ଦ୍ରବ୍ୟର ମଧ୍ୟ ଲାଭାଂଶ ସନ୍ତୋଷଜନକ ରହିବ। ରାଜନୈତିକ କ୍ଷେତ୍ରରେ ମଧ୍ୟ ପରିସ୍ଥିତିରେ ସୁଧାର ଆସିବ। ମହିଳାମାନେ ସାମାଜିକ ସ୍ରୋତରେ ସାମିଲ ହେବେ। ଦିନଟି ଦମ୍ଭ ସାହସ ବୃଦ୍ଧି ମଧ୍ୟ ଘଟିବ। ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ସନ୍ତୋଷତା ଲାଭ କରିବେ। ଗୁରୁଙ୍କର ଆଶୀର୍ବାଦ ପ୍ରାପ୍ତି ଯୋଗମାନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଆଜିର ଦିନରେ ରାସ୍ତାକଡ଼ରେ ଅସହାୟ ଲୋକଙ୍କୁ କିଛି ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ରାଶିଫଳ 30/07/2024 ମଙ୍ଗଳବାର, ଶ୍ରାବଣ କୃଷ୍ଣପକ୍ଷ। ମେଷ ରାଶିଠାରୁ ଆମେ ମୀନ ରାଶି ପର୍ଯ୍ୟନ୍ତ ସମୀକ୍ଷା ଆଲୋଚନାଟି କଲେ। ଆଜିର ଦିନରେ ବିଛା ରାଶିର ଘାତକ ଚନ୍ଦ୍ର ରହିଛି, ମକର ରାଶିରେ ଘାତ ବାର ରହିଛି, ସତର୍କତା ରୁହନ୍ତୁ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ଭିଡ଼ିଓଟି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।